ସମସ୍ତଙ୍କର ମଣିଷ ଜୀବନରେ ବଞ୍ଚିବାର ଅଧିକାର ଅଛି, ଆମର ବି ବଞ୍ଚିବାର ଅଧିକାର ଅଛି। ଆମେ ବି ସେଇ ମା ପେଟରୁ ଜନ୍ମ ହେଇଛୁ, ଆମର ବି ଅଧିକାର ଅଛି ସମାଜରେ ବଞ୍ଚିବାର। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମମାନଙ୍କୁ ଯେମିତି ସରକାର ଫେସିଲିଟି ଦେଉଛନ୍ତି, ଯେମିତି ଆମେମାନେ କେମିତି ଆଗାମୀ ଦିନରେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବୁ, ଆମେ ପ୍ରୟାସ ଆମମାନଙ୍କର ଜାରି ରହିଛି, ଆଗାମୀ ଦିନରେ ବି ଜାରି ରହିବ। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ କିଛି ଆଜି ଜାଣିପାରିବେ। ଦେଖନ୍ତୁ, ଆଜି ରେନବୋ ପ୍ରାଇଡ଼ରେ ପୁରା 30 ଡିଷ୍ଟ୍ରିକ୍ଟର ଲିଡର ମାନେ ଭାଗ ଦେଇଥିଲେ। ଏଇଟା ହେଉଛି ଆମମାନଙ୍କର ଗୋଟେ ଏକତା, ଏକତାର ବଳ। ଏକତ୍ରିତ ହୋଇ ଆମେମାନେ ଆଜି ନାଚି ନାଚି, ଗୀତ ଗାଇ ଖୁସି ବନେଇଥିଲୁ ଏଇ ରେନବୋ ପ୍ରାଇଡ଼ରେ। ଏଥିରେ ସମସ୍ତଙ୍କୁ ମିଶିବାର ଗୋଟେ ପ୍ଲାଟଫର୍ମ ମିଶିଥିଲା, ଗେଟ୍ ଟୁଗେଦର ପାର୍ଟି ହେଇଥିଲା। ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଆମ ମାଧ୍ୟମ ଦ୍ୱାରା ଆମେ ଜଣେଇଥିଲୁ ଯେ କେମିତି ସମାଜରେ ଆମେମାନେ କେମିତି ସ୍ୱତନ୍ତ୍ର ଭାବରେ ଆମେ ଗୋଟେ ପରିଚୟ ବନେଇ ପାରିବୁ, ଏଇ ବିଷୟରେ ଆଲୋଚନା ହେଇଥିଲା। ଏଇ ବିଷୟରେ ଆଜି ରେନବୋ ପ୍ରାଇଡ୍ ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ଆମେମାନେ ବହୁତ ଖୁସି ଅଛୁ। ସମୟ ଥିଲା ଆମମାନଙ୍କର କିଛି ଅସ୍ତିତ୍ୱ ନଥିଲା, ଏବେ ଦେଖନ୍ତୁ ଆମମାନଙ୍କର ଅସ୍ତିତ୍ୱ ଅଛି। ଆମମାନଙ୍କ ଗୋଟେ ଆଇଡେଣ୍ଟିଟି, ଆମର କମ୍ୟୁନିଟି ପିଲାମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଲେନି, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବି କିଛି କାମ କଲେନି, ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ ବି ହେଲେନି। ସେଥିପାଇଁ ଆମେ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସମୟ ସହିତ ସରକାର ବି ବଦଳି ଯାଇଛି, ଆମେ ବି ବଦଳି ଯାଇଛୁ। ଆଶା କରୁ ବି ଆମମାନଙ୍କୁ ଆଉ କିଛି ଫେସିଲିଟି ଦେଲେ ପିଲାମାନେ ଆଗାମୀ ଦିନରେ ମେନ୍ ମୁଁ ସେଇ ଗୋଟେ କଥା କହିଥିଲି, ସମୟ ସେତେବେଳେ ଆମମାନଙ୍କର ଅସ୍ତିତ୍ୱ ନଥିଲା, ଏବେ ସମୟ ବଦଳିବା ସହିତ ସବୁ କିଛି ବଦଳିଲାନି, ସରକାର ବି ବଦଳିଲେନି। ଆମମାନଙ୍କୁ ଯାହା ଫେସିଲିଟି ହେଲା, ଆମର ସ୍ୱତନ୍ତ୍ର ପରିଚୟ ଆଜି ଆଗାମୀ ଦିନରେ ନଥିଲେ, ଏବେ ବର୍ତ୍ତମାନ ଆମମାନଙ୍କର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବି ବନେଇଲେନି ଆମ କମ୍ୟୁନିଟି ପିଲାମାନେ। ଏଇଟା ଗୋଟେ ଆମ ପାଇଁ ଗୋଟେ ଖୁସିର ଦିନ। ଏଇ ରେନବୋ ପ୍ରାଇଡ଼ରେ ଆଜି ସମସ୍ତଙ୍କୁ ମିଶିବାକୁ ମୌକା ମିଳିଥିଲା, ମୁଁ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।